ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି କି ହେଇନାହାନ୍ତି, ବିଜୁ ବାବୁଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଆସିଥିଲେ। ଖାତା କଲମରେ ମୁଁ ବିଜୁ ଜନତା ଦଳରେ ଅଛି।
ଦଳ ଫଳ ନାହିଁ, ଇଏ କଥା ହେଲା ଆଜିର ଯେଉଁ ବୈଠକ ହେଇଛି।
ପରବର୍ତ୍ତୀ ସମୟରେ ଯେଉଁମାନେ ଆସିଲେ, ଶାସନର ମଙ୍ଗ ଧରିଲେ, ସେମାନଙ୍କୁ ସବୁ ହିରୋରୁ ଜିରୋ କରିଦେଲେ। ଆମେ ଅସ୍ୱୀକାର କରିପାରିବା ନାହିଁ ଯେ ଇଏ ଗୋଟେ ରାଜନୈତିକ ଦଳର ମୂଳଦୁଆ ପଡ଼ିଲା।
ଯେଉଁମାନେ ବିଜୁ ଜନତା ଦଳର ଅଖୋଜା ଅଲୋଡ଼ା ହେଇଥିଲେ, ସେମାନେ ଆସିଛନ୍ତି।
ହଁ, ଯେଉଁମାନେ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ତାଙ୍କ ସହିତ ଯେଉଁମାନେ ଥିଲେ ଶ୍ରୀଯୁକ୍ତ ଅମର ଶତପଥୀ, ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଶ୍ରୀଯୁକ୍ତ ରବି ପାଣି, ଏମାନେ ଯେଉଁମାନେ ଅର୍ଗାନାଇଜ କରୁଥିଲେ ସେମାନେ ମୋତେ ଅଫିସିଆଲି କାର୍ଡ଼ ଆସିଥିଲା। ତ ମୁଁ ଇଚ୍ଛା କଲି ଏଠି ଆସିବା ପାଇଁ, ଶ୍ରଦ୍ଧାଞ୍ଜଳି ଦିବସ ଆଟେଣ୍ଡ କରିବା ପାଇଁ। ଅଭିଭାଷଣ କାହିଁ ରଖିବି ମୁଁ? ମୋତେ ଗେଷ୍ଟ ହିସାବରେ ଡାକିଥିଲେ, ମୁଁ ଗେଷ୍ଟ ହିସାବରେ ଆସିଲି ଏବଂ ଆଟେଣ୍ଡ କଲି ପ୍ରୋଗ୍ରାମ। ଅଭିଭାଷଣ ରଖିବାର କୌଣସି ଯୁକ୍ତି ଦେଖୁନି ମୁଁ। ନାଇଁ, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ଯେଉଁମାନେ ସସ୍ପେଣ୍ଡ ହେଇନାହାନ୍ତି ମଧ୍ୟ, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି କି ହେଇନାହାନ୍ତି, ବିଜୁ ବାବୁଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଆସିଥିଲେ। ସେମାନେ କୌଣସି ଦଳରେ ଥାଆନ୍ତୁ ବା ନଥାନ୍ତୁ କି ଅନ୍ୟ କୌଣସି ଦଳରେ ମଧ୍ୟ ଥାଆନ୍ତୁ। ଭାରତୀୟ ଜନତା ପାର୍ଟିରୁ ତାଙ୍କର ମଧ୍ୟ ଜଣେ ସଦସ୍ୟ ଆସିଥିଲେ, କଂଗ୍ରେସରୁ ମଧ୍ୟ ଜଣେ ସଦସ୍ୟ ଆସିଥିଲେ। ମୁଁ ଜାଣିନି, ଯେହେତୁ ମୁଁ ଅର୍ଗାନାଇଜିଂ ଟିମ୍ରେ ନାହିଁ, ତ ନିମନ୍ତ୍ରଣ କାହାକୁ କରାଯାଇଥିଲା ସେଟା ମୁଁ ଜାଣିନି। ମୁଁ ଜଣେ ଗେଷ୍ଟ। ମୁଁ ତ ସସ୍ପେଣ୍ଡେଡ୍, ଆପଣ ଯାହା ନେଇପାରିବେ। ମୁଁ ସସ୍ପେଣ୍ଡେଡ୍ MLA, ଖାତା କଲମରେ ମୁଁ ବିଜୁ ଜନତା ଦଳରେ ଅଛି। ନାଇଁ, କିନ୍ତୁ ମୋ ପାଖରେ ସେତିକି କ୍ଷମତା ନାହିଁ ଯେ ମୁଁ ବିଜୁ ବାବୁଙ୍କୁ ଭାରତ ରତ୍ନ ଦେଇପାରିବି।
ଉତ୍ତୋଳନ କରିପାରିବେ ସାର୍? ଆଜି କିଛି ସେମିତି ଆଲୋଚନା ହେଇଛି କି ଏ ମଞ୍ଚରେ?
ହଁ, ନାଇଁ, ଆଜି ଏକ ଶ୍ରଦ୍ଧାଞ୍ଜଳି ସଭା ଥିଲା। ତ ଯେତେବେଳେ ଅନ୍ୟ ସଭା କିଛି ହବ, ଯେଉଁ ସମୟରେ ସେ ବିଷୟରେ ଆଲୋଚନା ହବ।
ବିଜୁବାବୁଙ୍କ ପାଇଁ ଯେଉଁ ଓଡ଼ିଶାର ସ୍ୱାର୍ଥ ଆଜି ଯେଭଳି ଭାବରେ ରହିବା କଥା, ଯେଉଁଟା ତାଙ୍କର ସ୍ୱପ୍ନ ଥିଲା ଯେ ସବୁ ସମ୍ପଦ ଥାଇକିରି ଓଡ଼ିଶା ଆଜି ଗରିବ, ଓଡ଼ିଆ ଲୋକମାନେ ଗରିବ ହେଇଛନ୍ତି, ତାକୁ ଉପରକୁ ଉଠିବା ପାଇଁ ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରା ଆଜି ପଦାଘାତ ହେଉଛି। କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଯେଉଁ ଯତ୍ନ ଦେବାର କଥା ଓଡ଼ିଶାର ଲୋକମାନଙ୍କର ବିକାଶ ପାଇଁ, ଉନ୍ନତି ପାଇଁ, ଆର୍ଥିକ ବିକାଶ ପାଇଁ, ତା ପ୍ରତିହତ ହେଉଛି। ଓଡ଼ିଶାର ସମସ୍ତ ସ୍ୱାର୍ଥ ଆଜି ସଂରକ୍ଷିତ ହେଉନି। ଓଡ଼ିଶାର ଜଣେ ପିଲା ମଧ୍ୟ ଏପର୍ଯ୍ୟନ୍ତ ଏଇ ଚଳିତ ବର୍ଷ ଆଇଏଏସ୍ରେ ମଧ୍ୟ ଉପକୃତ ହୋଇପାରିଲେନି। ଶିକ୍ଷାର ଅବନତି ତାର ପ୍ରମାଣ। ଏସବୁ କାରଣ ପାଇଁ ଓଡ଼ିଶାର ଯୁବକମାନଙ୍କ ଭିତରେ ଇଏ ଅନୁପ୍ରେରଣା ସୃଷ୍ଟି କରିବା, ବିଜୁ ବାବୁଙ୍କର ଯେଉଁ ଚିନ୍ତା ଥିଲା, ଯେଉଁ ବିଚାର ଥିଲା, ଯେଉଁ ଆଦର୍ଶ ଥିଲା, ଦଳ ଫଳ ନାହିଁ। ଇଏ କଥା ହେଲା ଆଜିର ଯେଉଁ ବୈଠକ ହେଇଛି, ଏ ବୈଠକର ଉଦ୍ଦେଶ୍ୟ ହେଲା ବିଜୁବାବୁଙ୍କର ଆଦର୍ଶରେ ଓଡ଼ିଶାର ଯୁବକମାନେ ଅନୁପ୍ରାଣିତ ହୁଅନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରନ୍ତୁ।
ଧରି ବହୁତ ଦିନ ବ୍ୟବଧାନ ପରେ ଗୋଟେ ସବୁ ଦଳର ଲୋକମାନେ ଏକାଠି ହେବା, ବିଭିନ୍ନ ସେକ୍ସନର ଲୋକ ଏକାଠି ହେବା, ଓଡ଼ିଶାରେ ଗୋଟେ ନୂଆ ସଂକେତ ଦେଉଛି ବୋଲି ଆମେ କହିପାରିବା। ଯଦିଓ ବିଜୁଙ୍କ ନାଁରେ ମିଟିଂଟି କରାଯାଇଥିଲା, କିନ୍ତୁ ତାର ରାଜନୈତିକ ଦିଗଟିକୁ ଅଣଦେଖା କରିହେବନି। ଯେଉଁମାନେ ବିଜୁବାବୁଙ୍କ ଦ୍ୱାରା ଜିରୋରୁ ହିରୋ ହୋଇଥିଲେ, ପରବର୍ତ୍ତୀ ସମୟରେ ଯେଉଁମାନେ ଆସିଲେ, ଶାସନର ମଙ୍ଗ ଧରିଲେ, ସେମାନଙ୍କୁ ସବୁ ହିରୋରୁ ଜିରୋ କରିଦେଲେ। ତେଣୁ ସେମାନଙ୍କ ଭିତରେ ଗୋଟେ କ୍ଷୋଭ ଅଛି ନିଶ୍ଚିତ ଭାବରେ ଏବଂ ସେମାନଙ୍କର ଅବଦାନକୁ ମଧ୍ୟ ଆମେ ଅଣଦେଖା କରିପାରିବାନି। ତେଣୁ ଆଜିର ସମାବେଶ ଗୋଟେ ନାଗରିକ ମଞ୍ଚ ଆଳରେ ଏକ ଭିନ୍ନ ରାଜନୈତିକ ସଂକେତ ଦେଉଛି। ଆମେ ଅସ୍ୱୀକାର କରିପାରିବା ନାହିଁ ଯେ ଇଏ ଗୋଟେ ରାଜନୈତିକ ଦଳର ମୂଳଦୁଆ ପଡ଼ିଲା ବୋଲି। ଶୁଣନ୍ତୁ, ବିଜୁବାବୁଙ୍କ ନାଁରେ ବିଜୁବାବୁଙ୍କ ବିଜୁ ପ୍ରେମୀମାନଙ୍କୁ ନେଇ ଗୋଟେ ଦଳ ହେଇପାରେ, ତାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ବିଜୁଙ୍କ ଲିଗାସିର, ବିଜୁଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ଯେଉଁମାନେ, ସେମାନେ ତାଙ୍କ ସଂଖ୍ୟା ହେଉଛି ଲିମିଟେଡ୍। କିନ୍ତୁ ବିଜୁଙ୍କ ଲିଗାସିର ଯେଉଁମାନେ ଉତ୍ତରାଧିକାରୀ ସେମାନେ ଅଗଣିତ, ସେମାନଙ୍କ ସଂଖ୍ୟା ଅସୀମ। ସେଇଟା ଆଜିର ସମାବେଶର ଗୋଟେ ସଂକେତ ଦେଉଛି।
କିନ୍ତୁ ଆଜି ଓଡ଼ିଶା ନାଗରିକ ମଞ୍ଚ ବ୍ୟାନର ତଳେ ବିଜୁ ଜନତା ଦଳର ବହୁ ପୂର୍ବତନ ନେତା, ଯେଉଁମାନେ ବିଜୁ ଜନତା ଦଳର ଅଖୋଜା ଅଲୋଡ଼ା ହେଇଥିଲେ, ସେମାନେ ଆସିଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିବା ଅନେକ ବ୍ୟକ୍ତି ବିଶେଷ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ବରିଷ୍ଠ ଆଇଏଏସ୍ ଅଫିସର୍ସ, ଏମାନେ ସବୁ ଆସିଥିଲେ। ତ ଏଠି ଏଇ ସଭାରୁ ଯାହା ସଂକେତ ଆସିଲା, ଆଗାମୀ ଦିନରେ ଇଏ ଗୋଟେ ପ୍ରେସର ଗ୍ରୁପ୍ ହେଇକରି କାମ କରିବ। ବର୍ତ୍ତମାନ ତ ପ୍ରେସର ଗ୍ରୁପ୍ ଭାବରେ କାମ କଲା, ଆଗାମୀ ଦିନରେ ବୋଧହୁଏ ଯାହା ଅନୁମାନ କରାଯାଉଛି, ଏଇଟା ଗୋଟେ ରାଜନୈତିକ ମଞ୍ଚ ରୂପେ ଆତ୍ମପ୍ରକାଶ କରିପାରେ। ଏବଂ ଯାହା ଶ୍ରୀଯୁକ୍ତ ବିଜୟ ମହାପାତ୍ର କହିଲେ ଯେ ଆଗାମୀ ଦିନରେ ଆର କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଗୋଟେ କଥା ଲାଗୁଛି, ଯଦି ଆଜି ନେତାମାନେ ସ୍ୱୀକାର କରିନାହାନ୍ତି ଏଇଟା ଗୋଟେ ରାଜନୈତିକ ମଞ୍ଚ ବୋଲି, କିନ୍ତୁ ଯେଉଁଭଳି ଟୋନ୍ ଆଣ୍ଡ ଟେନର ରହିଲା ଯେଉଁ ବକ୍ତାମାନଙ୍କର, ନିଶ୍ଚିତ ଭାବରେ ବିଜୁ ପ୍ରେମୀମାନଙ୍କୁ ଏକାଠି କରିକିରି ବିଜୁ ଲିଗାସିକୁ ଅପହୋଲ୍ଡ କରିବା ପାଇଁ ଏ ମଞ୍ଚ ତିଆରି ହେବ।